ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତା ବାପିନା ଲାଇଫ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆମ ଭିଡ଼ିଓକୁ ଆପଣମାନେ ଦେଖୁଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ।
ସେଟା କି କିରେ?
ତାକୁ ଅଙ୍ଗୁରୁ ଖୁଆ ହେଉଛି ଆଉ ସେ ଖାଇପାରିବେନି, ଟିକିରି ଚଢ଼େଇବେ। ଆଉ ତ କେମିତି ଧରିକି ଆଣିଲ ଗୋ?
ସେ ତାଳ ଗଛ ଥିଲା, ତା ଧରିକି ଗୋଟେ ଛୁଆ ସେ ପଇସା ନେଲା ତ କାଢ଼ିକି ଆଣିଦେଲା।
ପଇସା ନେଲା, ତାଳ ଗଛରେ ଥିଲା, ପଇସା ନେଲା ସେ ଛୁଆଟା ଧରିକି ଦେଲା। କିନ୍ତୁ ତାକୁ ହେଉଛି ଇଏ ପାଣି ବି ପିଆ ହେଉଛି, ତା ଡ୍ରପ୍ ଏଇ ପାଣି ପିଆ ହେଉଛି। କ୍ଷୀର ପିଉଥିଲେ ପ୍ରଥମେ ପ୍ରଥମେ ବାପା ଆଣି କହିଲେ ସେ ମା ଛେଉଣ୍ଡ ଛୁଆଟା କ୍ଷୀର ପିଇବ। ଆଉ ଏବେ ପାଣି ଟିକେ ଟିକେ ପିଉଛନ୍ତି। ଆଉ ଭାତ କିନ୍ତୁ ଖାଉଛି। ଆଉ ଏ ଅଙ୍ଗୁରୁ ଆଉ ମଟର ରଖିଥିଲି ସେପଟରେ, ତାକୁ ଟିକେ ଚୁରି ମୁରିକି ଦେଉଥିଲି। ଗୁଡ଼େଇ ହେଉଛି କୋଉ ଭଳିଆ। କ'ଣ ଖାଇବ? ବେଶୀ ଖାନା ଝାଡ଼ା। ବାପାଙ୍କ କତିରେ ଫଟୋଟା ଉଠେଇନି। ଏଇଟା ମୁଁ ବୁଲଉଛି, ମୋ ଦ୍ୱାରା ବେଶୀ କିଛି ଆଉ ହେବନି, କାହିଁକିନା କାହିଁ ତାର ମଖନ ବାହାରିବାର ଚାନ୍ସ ନାହିଁ। ମା ଏବେ ଆସି ସିଏ ତାଙ୍କର ଇଏ କରିବେ। ଆଉ ସେ ନଡ଼ିଆଟା ଛଡ଼େଇକି ମୁଁ ତାଙ୍କୁ କହିଲି ଟିକେ ନଡ଼ିଆ ଛଡ଼େଇ ଦିଅ, ମୁଁ ହେଉଛି ଟିକେ ବୁଲେଇ ଦେଉଛି। ମାନେ କ'ଣ ମୋ ଦ୍ୱାରା ଇଏ ହେବନି ଭାବୁଛି, ସେ ତାର ବୁଲେଇ। ଆଉ କ'ଣ କହୁଛ? ଧନ୍ୟବାଦ ଧନ୍ୟବାଦ। ବାପୁ, ତମେ ଫୋନ୍ କଲ ନା ଭାଇଙ୍କ ପାଖକୁ? ତମେ ପା କହୁଛ 7ଟା ବେଳକୁ ନନା ଆସୁଛନ୍ତି ବୋଲି। ଯିବେ ନା?
ସେଇ ବଡ଼ ପାଣି ଗାଧଉଛି।
ଗାଧଉଛନ୍ତି? ତାହେଲେ ବୋଧେ ନନା ଆସିନାହାନ୍ତି, ପଚାରନ୍ତି।
ଗାଧୋଇ ସାରିଲେଣି? ପାଣି
କ'ଣ କହିଲା ବା?
ହେଇଗଲା ନା?
ମହୁ ଆଣିଛନ୍ତି ବିକିବା ପାଇଁ। ଏଇଟା ସମାନେ ଭଲ ମହୁ ନା ସେଟା ଭେଜାଲ କିଛି?
ନା ନା, ସିଏ ଭାଙ୍ଗିକି ଆଣିଛନ୍ତି ପୁରା ମୁଁ।
ପୁରା ଗଛର। ସେଠି ସେଟା ଭାଙ୍ଗିକି କହିକି ମହୁ ଦେଲେ ସୁଧୁ ଚିନି।
ନା ନା, ସିଏ ଗୁଡ଼ ପାଣି ଏଇ ଯୋଉ ଛୁଆ କାଖେଇକି ଆସୁଛନ୍ତି, ସିଏ ଗୁଡ଼
ବାକ୍ସ ମହୁ ତ
କିଆଣି
ନା,
ପାଣି ମିଶେଇକି
ନା,
ବାକ୍ସ ମହୁ ତ ବାକ୍ସ ମହୁ ଗୋଟେ ଦିନରେ ମହୁ ହବ।
ଭାଙ୍ଗିକି ଟୋଟାଲି ଦେଲେ ଗଛରୁ, ଆଉ ରହିଗଲା ଯେମିତି ସୁଧୁ ଚିନି, ଯେମିତି ଖଦଡ଼ା ଖଦଡ଼ା ସେଇଭଳିଆ।
ନା ନା, ମୋ କଥାଟା ଶୁଣ, ସିଏ କି ଏଇ ଯୋଉ ଛୁଆକୁ କାଖେଇକି ଆସନ୍ତି ନା, ସିଆଡ଼ୁ ସିଏ ଗୁଡ଼ ପାଣି ମିଶେଇକି ଆଣନ୍ତିନି କି?
ହଁ,
ନା ବାପା, ସେ ଗଛରୁ ଭାଙ୍ଗିଥିଲେ,
ଇଏ ମହୁର କାଗଜ
ନା, ଗଛରେ ଭାଙ୍ଗିଦେଲେ କିଛି ହବନି।
ଗୋଟେ ଅପାର୍ଟମେଣ୍ଟରୁ ଗଛରୁ ଭାଙ୍ଗିଥିଲେ।
ଶୁଣ, ଏ ମହୁର କାଗଜ ନୋଟ ପକେଇଦବ।
ଭାଇ, ଏଠି ଦେଖ, ମୋ କଥା ଶୁଣ। ମହୁ ଗୋଟେ ଦିନରେ ବି ହବ। ସେ କଥା କରନି, ସେ ମାନେ ସେ କଥା କରନି। ଏ ଯେ ଚିନି ଡିବାଟାକୁ ପାଣି ଗୋଳେଇ ଦେଇକି ରଖିଦେଲେ ଆପେ ଟାଣି ନେଇଯାଏ ସେ ମହୁ।
ହଁ,
ନା ନା, ତାପରେ ତମେ ଏଇ ମହୁର କାଗଜ ନୋଟ ପକେଇଦିଅ, ଭେଦିବନି।
କିଲେ ମହୁ ଏଇଠି ରଖୁଛନ୍ତି। ଆଉ
ଭେଦିବ ନାହିଁ, ଜଳିବ ବି ନାହିଁ।
ଆଉ ପାଣି ପାଣି ମିଶେଇଦେଲେ ସେ ହଉଛି, ଆଉ ମହୁ ଜଳିବ ଯେତେବେଳେ ମୁଣ୍ଡ ଖରାପ ହେଇଯିବ।
4 ବର୍ଷର ମହୁ ଦେଖିଲେ ଯେ ଆସି ଗୋଟେ ଜାଗାର 4 ବର୍ଷର ସେ କଳା ପାଲଟି ଯାଇଛି ମହୁଟା।
ଇଏ ଛୁଆଙ୍କ ପାଇଁ ଭଲ।
କିନ୍ତୁ ଇଏ ମହୁର କାଗଜ ନୋଟ ପକେଇଦେଲେ ଭେଦିବନି, ଜାଣିଛ ନା? କାଗଜ ନୋଟ ଓଦା ହବନି ନା ବେଶୀ।
ଭଲ ମହୁର ଭେଦିବନି। ତାହେଲେ ମହୁର ଗୋଟେ ଲକ୍ଷଣ। ଆଉ
ମା ପୁଣି ପଇସା ଆଣି
ପଇସା ଦିଅ।
500 ଟଙ୍କା ନୋଟ ଗୋଟେ ଦବ।
ଏ ମହୁ କିଲେ 500 ଟଙ୍କା।
ନା, 500 ଟଙ୍କା ନୋଟ ଦେବ, ଠୁପେ ମହୁ ପକେଇଦବ ସେଇ ଯୋଉ ଇଏର ଦେଇକି ତଳ ପଟେ ଚୁଙ୍କିର ନିଆଁ ଲଗେଇବ।
ଓହୋ ହଁ,
ଯେ ପଇସା ତୁମେ ସମ୍ଭବ କରିବ, ପଇସା ଜଳିଯିବ ବୋଲିକି ଜଳିବନି, ସେ ପଇସା ଜଳିବ।
କ'ଣ 500 ଟଙ୍କାଟା ଉପରେ ରହିବ,
ହଁ,
ପୁରା ତଳ ପାର ଉପର ପାର ମହୁ ପକେଇ ତଳ ପାର ଡିଆସିଲି ମାରିଲେ ଜଳିବନି।
ଜଳିବନି?
ନା, ଜଳିବନି।
ଆପଣମାନେ ଥରେ ଟ୍ରାଏଲ୍ କରି ୟାଙ୍କ କଥା ମାନିବେ, ଭଲ ମହୁ କି କ'ଣ ପରୀକ୍ଷା କରିବା।
ହଁ, ଏଇ ମହୁ, ଏଇ ତାରି ମହୁ।
ଆମେ ପରୀକ୍ଷା କରିବା କି? ଆଉ 500 ଟଙ୍କା ସେ ଜଳିଗଲା।
ହଁ, କର। ଜଳିବ ନା, ତାହେଲେ ମହୁ ପଇସା ଫିରି ନେଇକି
କୁକୁର ବି ଖାଇବନି।
ଆଜ୍ଞା, କୁକୁର ଖାଇବନି ମହୁ?
ଏଟା କୁକୁର ବି ଖାଇବନି। ନା ନା
କୁକୁର ଖାଇବନି?
ନା, ସମ୍ଭବ
ଏ କି କଥା? ଆଉ ତ ଅସମ୍ଭବ କଥା। ମହୁ ତ ମିଠା, କୁକୁର କେମିତି ନ ଖାଏ?
ନା ନା ନା, ଗୁଡ଼ ଖାଇବ, ଆଖୁ ଖାଇବନି।
ଗୁଡ଼ଟା ପକେଇଦବ, ଚିନି ପକେଇଦବ, ଚାଟିଦେବ, ମହୁ ଚାଟିବ ନାହିଁ କୁକୁର। ଆମ କୁକୁର ଖାଇଦେବ।
ଗ୍ୟାରେଣ୍ଟି, ଆମେ ଗୁଡ଼ ଖାଇଦେବ।
ହଁ,
ଆମର ବଣାବଣି ମିଳିଲା।
ଛାଡ଼ିକି ରଖିକି ତାକୁ ରଖିକି ଛାଡ଼ିକି ଆସ। ନନା ଆଇଲାଣି, ଯିବା ମନ୍ଦିରକୁ, ଜଲ୍ଦି ଆସ, 8ଟା ବାଜିଲାଣି।
ଡ୍ରେସ୍ ପିନ୍ଧିକି ଯିବା।
ହଁ, ଏଇ ଡ୍ରେସ୍ ପିନ୍ଧି ପଳେଇବା, ଏଇ ନୂଆ ଡ୍ରେସ୍ଟା। ଆଉ ଏଇଠିକି ବା ଯିବା,
ଡ୍ରେସ୍ କାଢିବା।
ଏଇଠି ଯିବା, ପୁଣି ଗାଧେଇବୁ ନା ଆଉ। ହଁ ବାପୁ, ଜଲ୍ଦି ଆ। ଚାଲନ୍ତୁ ଏବେ ଯିବା ମନ୍ଦିର।
ଟଗର ଫୁଲ ଆଜି ଆଣିଥିଲେ ତ ଥିଲା। ଆମେ ଏବେ ମନ୍ଦିରରୁ ଆସିକି ମୁଁ ଛୋଚନ ଶାଗ ବାଛି ଦେଇକି ଟିକେ ଖଡ଼ରି ଦେନି। ଆଉ ଭାଇ, ଝିଅ, ପୁଅ ଆମେ ସବୁ ଏଠି ଶାଗ ଖଡ଼ରାକୁ ଦହି ମାନେ ପଖାଳ, ଦହି ପଖାଳ ଆଉ ତାକେ ଖାଉଛେ। ଆପଣମାନେ ଯେ ଯେ କ'ଣ କ'ଣ ଖାଇଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ପଖାଳ ଖାଇବେ ଦହି ପଖାଳ, ନିଶ୍ଚିତ ଆସନ୍ତୁ ଖାଇନେବା ଦହି ପଖାଳ। କ'ଣ ଲାଗୁଛି? ମାନେ ମୁଁ ପଖାଳ ଖାଇମି ବୋଲି ଜୟପୁର ପାଗଳ ହେଇଗଲିଣି। ମୁଁ ଖାଇସାରେ କଥା ମୁଁ ଖାଇସାରେ ସାଙ୍ଗମାନେ, ମୁଁ ପାଗଳ ହେଇଗଲିଣି ପଖାଳ ଖାଇମି ବୋଲି।
ପଖାଳଟା ଭଲ ହେଇଛି।
କାଲି ରାତିରେ ଖାଇଥିନି, ଫିର ପଖାଳ ମୋର ଶାନ୍ତି। ପୁରା ଶେଷ। ଏବେ ଭାତ ବସିବ, ଭାତ ରନ୍ଧାଯିବ। ଏବେ ପୁରା ପେଟ ଶାନ୍ତି, ତାପରେ ଭାତ ରନ୍ଧାଯିବ। ଚାଲନ୍ତୁ। କଦଳୀ ଆଉ ନାଡ଼ି, ନାଡ଼ି ଯେ କମ୍ ଅଛି ଏଇଖିନା, କଷି କଷି କେଉଁଠି ଗଛରେ ହେଉଛି ନାଡ଼ି କମ୍ ହେଇଛି, ଖାଲି 2ଟା ନାଡ଼ି ତା ଦେହରେ ପଡ଼ିଛି। ଆଉ କଦଳୀ ବାଇଗଣରେ ହେବ ମରିଚ ପାଣି। ମୁଁ କେବେ ବି ବନେଇନି, ଆଜି ଫାଷ୍ଟ ଟାଇମ୍ ବନେଇବି। ବାପା କହିଦେବେ, ମା ନାହାନ୍ତି, ଜାଣିଥିବେ ସ୍ତ୍ରୀ ଲୋକମାନେ ଗ୍ରୁପ୍, ଆମ ମା ବି ସେଇ ଗ୍ରୁପ୍ରେ କ'ଣ ଯାଇଛନ୍ତି। ଆଉ ବାପା କହିଦେବେ ଟିକେ। ବାପା କହିଲେ ଟିକେ ଅଳ୍ପ ତେଲ ପକେଇ ତାକୁ ଟିକେ ସନ୍ତୁଳ କହୁଛି। ଚାଲନ୍ତୁ ବନେଇବା ମରିଚ ପାଣି। ତେଲ ପକେଇଦେଲି। ବାପା ପକେଇଦେମି ନା ପକେଇଦେମି? ସଜାଡ଼ ନାହିଁ ପା।
ପକଉନ।
ହଳଦୀ ପକେଇଦେମି ଡାଇରେକ୍ଟ ନା ପଛରେ ପକେଇବି? ଏଟା ଆମର ହେଉଛି ବାଡ଼ି ହଳଦୀ, ଯେଉଁଟାକି କଲର୍ କ'ଣ ହେବ ମୁଁ ଜାଣିନି। କାଲି ରାତିରେ ରାନ୍ଧିନି, ଖାଲି ଅନ୍ଧାରିଆକି ରାନ୍ଧି ଦେଇଥିଲି। ଆଉ ଅଳ୍ପ ପକେଇବା। ଏବେ ପାଣି ଦେଇଦେବା। ବାପା ଦେଖନି।
ଦିଅ, ଝୋଳ ରଖିନି, କେବେ ଶୁଖିଲା କରିବେ ନା? ଆଉ ପାଣି ଦିଅ, ଢାଳି ଦିଅ, ଢାଳି ଦିଅ।
ଆଉ ଟିକେ।
ହଁ, ବଡ଼ି ପଡ଼ିବ ପରା। ସେତିକି ସେତିକି ଥାଉ।
କଣ ହେଇଛି? ସୁନ୍ଦର ବାସ୍ନା ହଉଛି।
ମରିଚ ପାଣି କରିବ।
ମମି, ମିଟୁ କହିଲାଣି ଖାଇବ ବୋଲି। ମମି, ମିଟୁ କହିଲାଣି ଖାଇବ ବୋଲି।
ଟମାଟୋ ବି ପକେଇଦେବା, ତା ଦେହରେ ସେ ସିଝିବ। ଇଏ ଖାଲି ଅଦାରେ ବନାଯିବ, ଅଦା ଆଉ ମରିଚ ଦିଆ ହେଇକି। ଅଦାଟା କିନ୍ତୁ ବଟା କୁଟି ପାରିବି, ବାଟି ଦଉଛି ଅଦାଟା ଜଲ୍ଦି ବେଲା। ଏଇଟା ଆମର ଏଠି ଜଗନ୍ନାଥ ମନ୍ଦିରରେ ଏଇଟା ଭୋଗ ବି ହୁଏ, ଖାଇବାକୁ ଭଲ ଲାଗେ। ଆଉ ଯେହେତୁ ଆଜି ଗୁରୁବାର ଆଉ କଦଳୀ ଅଛି ବାଡ଼ିରେ ହେଇଛି, ସେଟା ହବ। ଆଉ ବଡ଼ି ଭଜା ହେଇଗଲା। ଭାତ ଖାଇବ, ଭୁଜିଆ ଖାଇବ ଦିପଟେ? ବାପା ସବୁ ତେଲ ସାରିଦେଲେ। ଫୁଟଣ ସେ ସଞ୍ଚଳ ବଣାଯିବ। ଫୁଟଣ ପଇଲା, ଅଦା ପଇଲା, ତେଜପତ୍ର। କ'ଣ ପକେଇଲ ମା? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ଧନିଆ ଗୁଣ୍ଡ। ଏଥିରେ ମସଲା ମିଶେଇ ଦେଇଥିଲୁ।
ମୁଁ କହିଲି ନାହିଁ ବୋଧେ।
ତାପରେ ଲଙ୍କାଗୁଣ୍ଡ, ଟମାଟୋ। ଆମ ବାପା ମା ରାନ୍ଧୁଛନ୍ତି ଦେଖନ୍ତୁ। ମା ଧାଡ଼ି ଭୁଲ କଲେ ବାପା କହିବେ।
ପାଣି ତ ଦେଇଦିଅନି, ପୋଡୁଛି କଥାଟା।
ଏବେ ଟିକେ ସେଇ ପାଣି ଟିକେ ଦିଆହେଲା, କାହିଁକିନା ଚୁଲିରେ ରାନ୍ଧିଲା ନା ଜାଳଟା ଖୁବ୍ ପଡ଼ୁଛି, ତେଜ ପୁରା ତାତି।
ବଟା ପାଣି କଥା ସର୍ଟ ହେଇଗଲା।
କ'ଣ ହବ ଏଟା? ଓହୋ, ମରିଚ। ଏବେ ମରିଚ ପାଉଡ଼ର ପଡ଼ିବ। ଏଇଟା ହେଲା ସେ ମରିଚଟା ଅଧିକା ପଡ଼ିବ ଟିକେ ବେଶକା। ସେଇଟା ହେଇଗଲା ମରିଚ ପାଣି।
ହେଇଯିବ ନା?
ବଡ଼ି ମାନେ ପଇଲେ ଏ ହଳଦୀ ନା, ହଳଦୀଟା ଦେଖା ହେଲାନି କି? ଆଉ ଟିକେ ନହେଲେ ପକେଇଲାନି।
ଏଥର ପଡୁଛି ପରା, ନା ପକେଇଥିଲି?
ଏ ବାଡ଼ି ହଳଦୀ ବୋଲି ଜଣା ପଡ଼େ।
ଢାଳିଲେ।
ଏବେ ପଡ଼ିଯିବ। ସେ ବୁଡ଼ୁ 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 ହେଇଗଲା ଆମର ମରିଚ ପାଣି। କିନ୍ତୁ ପରିବାଟା ବେଶୀ ସିଝେଇବେନି, ଯେତିକି ସିଝିବା କଥା ସିଝିବ। ବେଶୀ ଭଟକା ହେଇଗଲେ ଭଲ ଲାଗିବନି, ଅଳ୍ପ ସିଝିବ, ମାନେ ଅଳ୍ପ, ଭଟକା ବେଶୀ ହେବନି। ବାପା ଟିକେ ଟେଷ୍ଟ କରିବେ, ଲୁଣ ହେଇଛି କି କ'ଣ ହେଇଛି। ଲୁଣ ଟିକେ ପଡ଼ିବ ବାପା ବୋଧେ।
ନା ନା।
ହେଇଯାଇଛି।
ନାଇଁ, ଏଟା
ପକନି ବାପା, ପାଟି ପଡ଼ିବ ମରିଚ।
ନା, ପାଟି ପୋଡ଼ିବନି, ପାଟି।
ମୁଁ ଏଠି
ସେ ତାଙ୍କର ଦଧି କରିବା ନା ଆଙ୍କର ପାଲା ଯୋଉ କରିବା କଥା କିଏ?
କୁନ୍ଦୁରି ଆଳୁ ଭାଜୁଛି। ଆଉ ଆପଣମାନେ ଯେଉଁ ମରିଚ ପାଣି ଦେଖେଇଲି, ଆପଣମାନେ କେବଳ ହିଁ ତାକୁ ଅଦାରେ ବନେଇବେ ଆଉ ମରିଚରେ, ତା ଦେହରେ ପିଆଜ ରସୁଣ ବିଲକୁଲ ବି ପଡ଼େନି। ଯେଉଁ ବାରରେ ବି ବନାନ୍ତୁ, କେବଳ ସେଇଟା ଅଦାରେ ବନିବ ଆଉ ମରିଚ ପଡ଼ିକି ବନିବ, ଆଉ କିଛି ତା ଦେହରେ ପଡ଼ିବନି। ଆପଣ ଥରେ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗିବ।
ଆମର ଖାଲି ଉପରକୁ ଉଠେଇଲନି, ସେ ନହେଲେ ବୁଲେଇ ଦେଇକି ନେଇଥାନ୍ତା।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିନେବେ।
ମମି, ମତେ ଜାମା ଦିଅନ୍ତୁ, ମୁଁ ଗାଧେଇବି।
ଆଉ ଇଏ ହେଉଛି ମୋ ଝିଅ।
ସେ ସମସ୍ତେ ଜାଣିଛନ୍ତି।
ଆପଣମାନେ ଜାଣିଛନ୍ତି ନା? ଆଚ୍ଛା, ସେ ଗାଧେଇବ, ଯା ଗାଧେଇ ପଡ଼ିବୁ ଯା। ଆଉ ଭିଡ଼ିଓଟି ଏଠି ଏଣ୍ଡ କରିଦେଉଛି।
ମତେ ଜାମା ଦିଅ।
ଆଶା କରୁଛି ଆପଣମାନେ ଭଲ ଲାଗିଥିବ, କାହିଁକିନା ଖାଇବା ଭିଡ଼ିଓ ଆପଣ ଖାଇବା ପର୍ଯ୍ୟନ୍ତ ଦେଖିଲା ବେଳକୁ ଲଙ୍ଗ୍ ହେଇଯିବ। ପିଲାମାନେ ଗାଧେଇ ନାହାନ୍ତି, ତାପରେ ଲାଇନ୍ ନାହିଁ ଯେହେତୁ ଚାର୍ଜ ଟିକେ ବସେଇବି। ଆଉ ସବସ୍କ୍ରାଇବ୍ କରିନେବେ, ସେମିତି ଯିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ଭଲ ଭଲ କମେଣ୍ଟ କିନ୍ତୁ ଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
Bye bye.